ଦାଦା କାଟିବ, ଦେଖ ନୂଆ ଭଣ୍ଡାରୀ ଆଇଛି।
ସେଲୁନ୍ ଭିତରେ ବାରିକ ସାଜିଛି ମାଙ୍କଡ଼। ଗରାଖ ମଧ୍ୟ ଖୁସି ଖୁସିରେ ମୁଣ୍ଡକୁ ଭଲ ଭାବରେ ଦେଖାଇ ଦେଉଛନ୍ତି। ମାଙ୍କଡ଼ ମଧ୍ୟ ଚୁଟିକୁ ଅଣ୍ଡାଳି ଅଣ୍ଡାଳି ଉଙ୍କୁଣି ମାରିବାରେ ବ୍ୟସ୍ତ। ଯେମିତି ମାଙ୍କଡ଼ ଆଜି ଗରାଖଙ୍କର ଭଲ ଭାବରେ ଖିଅର କରିଦେବା ସହିତ ମସାଜ କରିଦେବ, ସେଇଥିପାଇଁ ପରା ଗରାଖ ଜଣକ ମାଙ୍କଡ଼ ଇସାରାରେ ମୁଣ୍ଡକୁ ଭଲ ଭାବରେ ଦେଖାଉଛନ୍ତି। ଦୋକାନ ସାମ୍ନାରେ ଲୋକମାନେ ଏ ଦୃଶ୍ୟକୁ ଦେଖି ଏନ୍ଜୟ କରୁଛନ୍ତି, ଆଉ କିଛି ଦର୍ଶକ ମୋବାଇଲରେ ଭିଡ଼ିଓ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର। ଏଇଥିପାଇଁ ସକାଳୁ ସକାଳୁ ମର୍କତ ମହାରାଜ ଚାଲି ଆସିଛନ୍ତି ସେଲୁନକୁ। ସେପଟେ ଦୋକାନ ମାଲିକ ଛାନିଆ, ଦୋକାନ ଭିତରକୁ ଯିବ କ'ଣ, ବାହାରେ ରହି ଏହି ଦୃଶ୍ୟକୁ ଦେଖୁଛି। ଯେଉଁ ଗରାଖ ଜଣକ ବସିଛନ୍ତି, ତାଙ୍କ ଦେହର ଅବସ୍ଥା କ'ଣ ହେଉଥିବ ତାହା ଆପଣମାନେ ଅନୁମାନ କରୁଥିବେ। ଏହି ଦୃଶ୍ୟଟି ଦେଖିବାକୁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗାଁ ହାଟରେ। ଆଜି ସକାଳୁ ସକାଳୁ ହାଟ ଚାଲିଥିବା ବେଳେ ଜଙ୍ଗଲରୁ ଏକ ମାଙ୍କଡ଼ ପଳେଇ ଆସିଥିଲା, ସିଧା ସେଲୁନ୍ ଭିତରେ ପଶିଥିଲା। ଏହା ଦେଖି ଅଧା କିଅର କରିଥିବା ବାରିକ ଜଣକ ଦୋକାନରୁ ଦୌଡ଼ି ପଳାଇଥିଲା। ବିଚରା ଗ୍ରାହକ ଚେୟାରରେ ଉଠିବାକୁ ସମୟ ପାଇଲେ ନାହିଁ। ମାଙ୍କଡ଼ ଗ୍ରାହକଙ୍କୁ ଧରି ଅଧ ଘଣ୍ଟାଏ କାଳ ମ୍ୟାସାଜ କଲା, ତାପରେ ଚାଲିଗଲା। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, AMS Odisha.
ହଉ ହଉ।